କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ୱତନ୍ତ୍ର ଭାବେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହି ସମସ୍ୟା ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମହାକାଳପଡ଼ା ବ୍ଲକରୁ ଆସିଥିବା ଏହି ମହିଳାମାନଙ୍କର ଅଭିଯୋଗ ଯେ ସରକାରଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଅବକାରୀ ବିଭାଗ ଦ୍ୱାରା ଚୟନ ହୋଇଥିବା ସ୍ଥାନଟିରେ ଜନସାଧାରଣଙ୍କ ନିମନ୍ତେ ଅନେକ ପ୍ରକାର ସରକାରୀ ଶିକ୍ଷା ଓ ଅନୁଷ୍ଠାନଗୁଡ଼ିକ ରହିଛି। ଅନ୍ୟପକ୍ଷରେ ଉକ୍ତ ଅଞ୍ଚଳରେ ଏହି ମଦ ଦୋକାନ ଖୋଲୁଛନ୍ତି। ସବୁଠୁ ବଡ଼ କଥା, ଖୋଲିବାକୁ ଯାଉଥିବା ମଦ ଦୋକାନର ଅତି ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହାର ଦୂରତା 50 ମିଟର। ଅନ୍ୟ ଦିଗରେ 100 ମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଶେଷ କରି ବେସରକାରୀ ବିଦ୍ୟାଳୟ ରହିଛି। 250 ମିଟର ଦୂରରେ ହାଇସ୍କୁଲଟିଏ ରହିଛି। 300 ମିଟର ଦୂରରେ ଶିଶୁ ମନ୍ଦିର ବିଦ୍ୟାଳୟ ରହିଛି। ସବୁଠାରୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ସେହି ଅଞ୍ଚଳର ଏକମାତ୍ର ରାମନଗର ଦୈନିକ ହାଟ କାହିଁ କେଉଁ ବର୍ଷରୁ ରହିଛି। ଏହାଛଡ଼ା ଯେଉଁ ଗୃହରେ ମଦ ଦୋକାନ ହେବ ତାହା ଏକ ସରକାରୀ ଜମି। ଏତେ ସବୁ ଶିକ୍ଷାନୁଷ୍ଠାନ ଥିବାବେଳେ ଏଭଳି ସମ୍ବେଦନଶୀଳ ଜାଗାରେ ଏତେ ସବୁ ପ୍ରତିବନ୍ଧକ ଥାଇ ମଧ୍ୟ କାହିଁକି ଓ କିଭଳି ଓ କାହା ଇସାରାରେ ମୋଟା ଅଙ୍କ ଟଙ୍କା ନେଇ ମଦ ଦୋକାନ ଖୋଲିବାକୁ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ଏବଂ ଅବକାରୀ ବିଭାଗର ଇନ୍ସପେକ୍ଟର କେଉଁ ଆଧାରରେ ଅନୁମତି ଦେଲେ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମ ଘର ପାଖରେ ମେନ୍ ରୋଡ଼, ସେଇଠି ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ମନ୍ଦିର ଅଛି, ସଦମଣି ସ୍କୁଲ ଅଛି, ହାଇ ସ୍କୁଲ ଅଛି। ସେଇଥିପାଇଁ ଆସିଥିଲି। ସରକାର ସେଇ ମେନ୍ ରୋଡ଼ରେ ମଦ ଦୋକାନଟା ଖୋଲିଛି। କଲେକ୍ଟରଙ୍କ ପାଖରେ ଆସିଥିଲି, ସେ ମଦ ଦୋକାନଟା ବନ୍ଦ କର।
ଜିଲ୍ଲାପାଳ ଆପଣଙ୍କୁ କ'ଣ କଲେ?
ଆମର ପ୍ରତିଶ୍ରୁତି ଦେଲେ ସେଇଠି ବନ୍ଦ ହେଇଯିବ।
କେତେ ଘର ଅଛନ୍ତି ଆପଣ କାଉଣ୍ଟର ପାଖରେ?
କେତେ ଘର ସେଠି ତ ପୁରା ଗାଁ ଲାଗିକି ରହିଛି, ମୁଁ କେମିତି କେତେ ଘର ଗଣିବି ଟୋଟାଲ ଗାଁଟା।
ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓ ତେଲୁଗୁ ଖବରକାଗଜରେ କାର୍ଯ୍ୟ କରିଆସୁଥିଲେ ଏବଂ କିଛିଦିନ ହେବ କୋରାପୁଟ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁର ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ କୋରାପୁଟ ପ୍ରେସ୍ କ୍ଲବ ତରଫରୁ ଶୋକ ସଭା ଆୟୋଜନ କରି ନୀରବ ପ୍ରାର୍ଥନା କରାଯାଇଥିଲା। ନୟାଗଡ଼ ମୁଖ୍ୟ ଟ୍ରାଫିକ ଛକରେ ଲକଡାଉନର ଚତୁର୍ଥ ଦିନର ସ୍ଥିତି। ରାତି ସମୟରେ ଟାଉନ ଥାନା ଆଇଆଇସି ଜୟଦୀପ ମହାନ୍ତି ନିଜେ ନିରୀକ୍ଷଣ କରିବା ସହ ଅମାନିଆଙ୍କୁ ସାବାଡ଼ ପାଇଁ କଡ଼ା ନିର୍ଦ୍ଦେଶ ଦେବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏପଟେ ଓଡ଼ଗାଁ ଆଦର୍ଶ ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନା ରାତି ସମୟରେ ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସୂଚନା ଥାଉ କି ଜଣେ ବନ୍ଧନ ଫାଇନାନ୍ସ କର୍ମଚାରୀଙ୍କଠାରୁ 2 ଲକ୍ଷ ଟଙ୍କା 3 ଜଣ ଲୁଟେରା ଭୁଜାଲି ଏବଂ କାତିରେ ଆକ୍ରମଣ କରି ଲୁଟି ନେଇଥିଲେ। ଲକଡାଉନ ସମୟରେ ଓଡ଼ଗାଁ ପୋଲିସ ଏବଂ ବାହାଡ଼ାଝୋଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ ମଧ୍ୟ ନିଛାଟିଆ ଦ୍ୱିପହରରେ ଅପରାଧୀ ଘଟାଇଥାଏ ଅପରାଧ। ଏ ଅପରାଧୀମାନଙ୍କୁ ଧରିବା ପାଇଁ ଓଡ଼ଗାଁ ପୋଲିସ ଏବଂ ବାହାଡ଼ାଝୋଲା ପୋଲିସର ମିଳିତ ସହଯୋଗରେ ଘନ ଘନ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଓଡ଼ଗାଁ ଏବଂ ବାହାଡ଼ାଝୋଲା ପୋଲିସର ମିଳିତ ସହଯୋଗରେ ଯେଉଁ ଅପରାଧୀ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ସବୁ ବୁଦ୍ଧିଜୀବୀ ମହଲରେ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ବିଶ୍ୱବ୍ୟାପୀ କରୋନାର ପ୍ରାଦୁର୍ଭାବକୁ ଦେଖି ସରକାର ବିଭିନ୍ନ ଗାଇଡଲାଇନ୍ ପାଳନ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ଏବେ ଅନେକ ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ କରୋନା କଟକଣା ମଜାକ ପରି ଲାଗୁଛି। ବୋଧେ ସେଥିପାଇଁ ସେମାନେ ମନ କଲେ ବାହାରକୁ ବାହାରି ଯାଉଛନ୍ତି। ଏହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର, କୋମନା, ଉଦ୍ୟାନ ବନ୍ଧର ବିଭିନ୍ନ ଜାଗାରେ ପୋଲିସମାନେ ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରୁଛନ୍ତି।
ଆମେ କାମ କରୁଥିଲୁ ନୂଆପଡ଼ା ବ୍ଲକରେ, ଆମର ସୋଲାର ଡୁଏଲ୍ ପମ୍ପ ବୋରୱେଲ୍ ପାଖରେ ଯେଉଁ ଲାଗିଛି, ଆମର ହ୍ୟାଣ୍ଡ ପମ୍ପ ବି ଚାଲିବ ଆଉ ଆପଣଙ୍କର ସୋଲାର ପମ୍ପ ବି ଚାଲିବ। ଯେ ଆମକୁ ଗୋଟେ ଲେଖା ଖଣ୍ଡେ ଦିଅନ୍ତୁ ପରମିସନ୍, ଆମେ କାମ କରୁଛୁ ବୋଲି ଆମର ଗୋଟେ ପ୍ରୁଫ୍ ଥବ ବୋଲି। କିନ୍ତୁ ଆମକୁ ସେ କହିଛନ୍ତି ପରମିସନ୍ ଦେବୁ, ଆମେ ଗୋଟେ ସେ ପାସ୍ ଦେବୁ ବୋଲି। କିନ୍ତୁ ଆମର ଭୋଟର ID card, ଆମର ଆଧାରଟା ଦେଇଛୁ, ଆଧାର କାର୍ଡ଼ଟା, କିନ୍ତୁ ସେ ଆମକୁ ଆଜି ଯାଏ ପାସ୍ ଦେଇନାହାନ୍ତି। ପୁଅର ଯଦି ଦେହ ଖରାପ ହେଲେ ତ ଯେମିତି ହେଲେ ଆସିବାକୁ ପଡ଼ିବ ନା ଆଜ୍ଞା। ସେ ତ ଆମକୁ ଦେଇନାହାନ୍ତି। ମୁଁ ଯଦି ବିଶ୍ୱାସ କରୁଛି, ତାହେଲେ ଆମର ଯିଏ ପ୍ରତୀକ ମିଶ୍ର ସାର୍ ଯେଉଁ ଆମକୁ ଯେଉଁ କାମରେ ଲଗେଇ, ତାଙ୍କ ସହିତ ମୁଁ କଥା କରିଦେବି ଆଜ୍ଞା।
ମ୍ୟାଡ଼ାମ୍ ତ ଦେଖିନି ନା ପର୍ଯ୍ୟନ୍ତ ପରମିସନ୍ କାଗଜ ଦେଖୁଛି, ଏଟା ଦେଖୁଛି, ଏଟା ପରମିସନ୍ ଅଛି ଆଜିର। ହଁ।
सर, वो
सर, रेलवे का जो खंबा चल रहा है सर, उसका हमारा काम चल रहा है।
खंबा का जो वो सिलेंडर लाने।
ଚନ୍ଦନଯାତ୍ରା ଆୟୋଜନ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ଚନ୍ଦନଯାତ୍ରା। ଏହି ଭର୍ଚୁଆଲ ବୈଠକରେ ସମସ୍ତ ସମନ୍ୱୟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 15 ତାରିଖରୁ ହେବ ମହାପ୍ରଭୁଙ୍କ ଚନ୍ଦନଯାତ୍ରା। କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। ଚନ୍ଦନଯାତ୍ରା ନୀତି ସହ ଜଡ଼ିତ ସର୍ବନିମ୍ନ ପାଳିଆ ସେବାୟତଙ୍କୁ ନେଇ କୋଭିଡ କଟକଣା ଓ ସମସ୍ତ ନିୟମକାନୁନକୁ ଅନୁପାଳନ କରାଯାଇ ଏହି ଚନ୍ଦନଯାତ୍ରା ହେବ।
ଚନ୍ଦନ ଚକଡ଼ାରେ ସର୍ବାଧିକ 10 ଜଣ ସେବାୟତ ରହିବା ପାଇଁ ନିଷ୍ପତ୍ତି ହୋଇଛି। ସମସ୍ତ ସେବାୟତ କଟକଣାରେ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖଠୁ ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ଆମର ବର୍ତ୍ତମାନ ଜାଣିଛନ୍ତି ଯେମିତି କୋଭିଡ଼ର ଭୟାବହତା ଜାରି ରହିଛି। କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ କେମିତି ଆମେ ସବୁ କୋଭିଡ଼ର କଟକଣାକୁ ମାନିକି କେମିତି ମହାପ୍ରଭୁଙ୍କର ନୀତି, କେବଳ ନୀତିକାନ୍ତି କେମିତି ପାଳନ କରିପାରିବା, ସେଇଥିଲାଗି ଆମର ବିଚାର ବିମର୍ଶ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ କିଛି ଦିନ ତଳେ ବୈଠକ ହେଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଆଜି ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମିଟିଂ ହେଲା, ଯେଉଁଥିରେ କି ସମସ୍ତ ସମନ୍ୱୟ କମିଟିର ମେମ୍ବର୍ସ ଥିଲେ ଆଉ ପ୍ରମୁଖ ସେବକ ନିଯୋଗ ଯେଉଁମାନଙ୍କର ଭୂମିକା ସବୁ ରହିଛି, ଚନ୍ଦନ ଯାତ୍ରାରେ ପ୍ରମୁଖ ଭୂମିକା ରହିଛି, ବିମାର ବଡ଼ୁ କୁହନ୍ତୁ, ମହାଜନ କୁହନ୍ତୁ, ପଞ୍ଚମହାଦେବ କୁହନ୍ତୁ, ବଡ଼ୁସ୍ୱର, ସମସ୍ତଙ୍କର ଆମର ମନ୍ଦିରର ଶ୍ରୀମନ୍ଦିରର କର୍ମକର୍ତ୍ତା ଅଧିକାରୀ ସମସ୍ତେ ଥାଇ ଆଜି ଗୋଟେ ସେମିତି ପ୍ରିଲିମିନାରୀ ଡିସ୍କସନ୍ ପୁଣି ହେଇଛି। ବିଶେଷ କରି ଆମେ ଆଲୋଚନା କରୁଛୁ କେମିତି କେଉଁ ମୋଡ଼ସ୍ ଅପେରାଣ୍ଡି କେମିତି କଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏକଦମ ମିନିମମ୍ ଆବଶ୍ୟକ ଯେତିକି ସେବକ ନୀତି ପାଇଁ ଦରକାର ସେମାନଙ୍କୁ ନେଇକି ଆମେ କେମିତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ସମାପନ କରିବା, ତାରି ଉପରେ ଆମର ଆଲୋଚନା ହେଲା। ସମସ୍ତଙ୍କର କୋଅପରେସନ୍ ରହିଛି। ସମସ୍ତେ ଏକଦମ ତାଙ୍କର ମିନିମମ୍ ଯେତିକି ଦରକାର ସେତିକି ସେବକଙ୍କୁ ଆଣି, ପାଳିଆ ସେବକ ଆଣି କେମିତି ନୀତି ଠାକୁରଙ୍କର କରାଯିବ, ସମସ୍ତଙ୍କର ସେଥିରେ ସହଯୋଗ ରହିଛି, ସମସ୍ତଙ୍କର ଏକମତ ରହିଛି। ପୁଣି ବି ପ୍ରକ୍ରିୟା ଜାରି ରହିବ। ଆସନ୍ତା 11 ତାରିଖରେ ଆପଣ ଜାଣିଛନ୍ତି ଛତିଶାନି ଯେଉଁ ମିଟିଂ ଅଛି, ସେଥିରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ।
କୋଭିଡ-19ର ଦ୍ୱିତୀୟ ଲହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହୋଇଥିବା ବେଳେ ପୁରୀ ସହର ଅଞ୍ଚଳର ମୋଟର ବାଇକ୍ ପେଟ୍ରୋଲିଂ ଦ୍ୱାରା ଲକଡାଉନ ଗାଇଡ୍ଲାଇନ୍କୁ କାର୍ଯ୍ୟକାରୀ କରିବା ପାଇଁ ଏହି ପଦକ୍ଷେପ ପୁରୀ ପୋଲିସ ଦ୍ୱାରା ଆରମ୍ଭ କରାଯାଇଛି। ସଂକୀର୍ଣ୍ଣ ରାସ୍ତା ଏବଂ ବିଭିନ୍ନ ସାହିମାନଙ୍କ ଗଳି କ୍ଷେତ୍ରରେ ଯେଉଁଠାରେ ଚାରିଚକିଆ ଗାଡ଼ି ଯିବା ବେଶ୍ କଷ୍ଟକର, ସେହି ଅଞ୍ଚଳରେ ମୋଟର ବାଇକ୍ ଦ୍ୱାରା ପେଟ୍ରୋଲିଂ ହେବ। ପୁରୀ ସହରାଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ ସୁନିଶ୍ଚିତ କରିବା ପାଇଁ ପୁରୀ ପୋଲିସ ଦ୍ୱାରା ଏହିପରି ମୋଟର ବାଇକ୍ ପେଟ୍ରୋଲିଂକୁ ନୂତନ ଭାବରେ ଆରମ୍ଭ କରାଯାଇଛି। ସେହି ମୋଟର ବାଇକ୍ରେ ଯାଉଥିବା ପୋଲିସ କର୍ମଚାରୀ ପେଟ୍ରୋଲିଂ ପାର୍ଟି VHF system ମାଧ୍ୟମରେ ପୁରୀ ପୋଲିସର କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିପାରିବେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ବୌଦ୍ଧ ବନଖଣ୍ଡରୁ ଆଜି ସପ୍ତମ ପର୍ଯ୍ୟାୟରେ 8 ଖଣ୍ଡ ଧଉରା କାଠ ଏକ ଟ୍ରକ୍ରେ ଆସି ପୁରୀ ରଥଖଳାରେ ପହଞ୍ଚିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡ କାଠରୁ ଆଜି ପର୍ଯ୍ୟନ୍ତ ମୋଟ 245 ଖଣ୍ଡ ରଥଖଳାକୁ ଆସିଥିବା ବେଳେ କଟକ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 521 ଖଣ୍ଡ କାଠ ପହଞ୍ଚିଥିବା ବେଳେ ବଳକା 275 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ତେବେ ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3ଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଇତିମଧ୍ୟରେ ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିଶିମୁଣ୍ଡା ଗାଁର ରାଧାକୃଷ୍ଣ ମଠର ବାବା କୃଷ୍ଣଚନ୍ଦ୍ର ଦାସଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ବାବାଙ୍କ 2 ଜଣ ସମ୍ପର୍କୀୟ ହତ୍ୟାକାରୀ ବୋଲି ଜଣାପଡ଼ିଛି। ବାବାଙ୍କ 2 ପୁତୁରା ଅମିତ ଓରଫ ଶମ୍ଭୁ ଭୂଷଣ ମିଶ୍ର ଓ ମିଥୁନ ଓରଫ ଡୋଲାମଣି ମିଶ୍ର ବାବାଙ୍କୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମ୍ପତ୍ତି ଲୋଭରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 3 ତାରିଖରେ ବାବାଙ୍କୁ ମଠରେ ଶୋଇଥିବା ଅବସ୍ଥାରେ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରାଯାଇଥିଲା।